ଦିନକୁ ଦିନ ରାସ୍ତାରେ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡ଼ୁଛି। ଘରୁ ଗାଡ଼ି ଧରି ବାହାରିଲେ କେତେବେଳେ ଫାଇନ୍ ପଡ଼ୁଛି ତାହା ଜଣାପଡ଼ୁନଥିବା ବେଳେ ସଡ଼କ ସୁରକ୍ଷା ନାମରେ ବି ଦୁଇ ଚକିଆ ଯାନବାହନରେ ରିଫ୍ଲେକ୍ଟର ଷ୍ଟିକର ଲଗାଇ ଟଙ୍କା ଆଦାୟ କରାଯାଉଛି। ସେପଟେ ପିୟୁସିସି ପଲ୍ୟୁସନ ଇନ୍ସୁରାନ୍ସ ନାମରେ ଅଯଥା ଫାଇନ୍କୁ ନେଇ ବିବାଦ ସୃଷ୍ଟି ହେଉଛି। ଲାଗୁଛି ଏବେ ଗାଡ଼ି ଚଳାଇବା ମାତ୍ରେ ଟଙ୍କା, ଟଙ୍କା, ଟଙ୍କା। ଏପରି ଏକ ଘଟଣା ଗୁରାଣ୍ଡି ଥାନା ଅନ୍ତର୍ଗତ ଉପଲଡ଼ା ଲିଙ୍ଗିପୁର ଛକଠାରେ ଦେଖିବାକୁ ମିଳିଛି। ଗୁରାଣ୍ଡି ପୋଲିସ ଉପସ୍ଥିତିରେ ଦିଲ୍ଲୀରୁ ଏକ ଏଜେନ୍ସି ଆସିଥିବା କହୁଥିବା ବେଳେ ଜଣେ ମହିଳା ଏବଂ ଜଣେ ପୁରୁଷ ବିଶେଷ କରି ଦୁଇ ଚକିଆ ଯାନର ଆଗ ଓ ପଛରେ ଏକ ରିଫ୍ଲେକ୍ଟର ଷ୍ଟିକର ଧରି ଲଗାଉଛନ୍ତି। ଷ୍ଟିକର ଲଗାଇବା ପରେ ସଙ୍ଗେ ସଙ୍ଗେ 50 ଟଙ୍କା ଅସୁଲ କରୁଛନ୍ତି। ତେବେ ସରକାରଙ୍କ ଏପରି ବିନା ଘୋଷଣାରେ ଷ୍ଟିକର ଲଗାଇ ଟଙ୍କା ନେବାକୁ ନେଇ ଚାଳକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କିଛି ଚାଳକ ସଡ଼କ ସୁରକ୍ଷା ନାମରେ ଯଦି ଓ ଏହି ରିଫ୍ଲେକ୍ଟର ଷ୍ଟିକର ଲଗାଯାଉଛି, ତେବେ ସରକାର କାହିଁକି ଘୋଷଣା କରୁନାହାନ୍ତି? ଆମେ କୌଣସି କାମରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ କିପରି ଚିନ୍ତାଧାରାରେ ଗାଡ଼ି ଚାଳନା କରିଯାଇଥାଉ। ତେବେ ଅଧା ବାଟରେ ହଠାତ୍ ଅଟକାଇ ଖଣ୍ଡିଏ ଷ୍ଟିକର ଲଗାଇ 50 ଟଙ୍କା ମାଗିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି କହିଛନ୍ତି। ଆଉ କେତେକ ଚାଳକ କହିଛନ୍ତି ଯେ ଯେଉଁ ଖଣ୍ଡିକ ଷ୍ଟିକର ଲଗାଉଛନ୍ତି ତାର ମୂଲ୍ୟ 10 ଟଙ୍କାରୁ 20 ଟଙ୍କା ହେବ। ଏପରି ସ୍ଥଳେ 50 ଟଙ୍କା ନେବା ଗ୍ରହଣୀୟ ନୁହେଁ। ଯଦିଓ ଏପରି ଷ୍ଟିକର ଖଣ୍ଡିକ ଲଗାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ରହିଛି କି ନାହିଁ ଆମ୍ଭକୁ ଜଣା ନାହିଁ, କିନ୍ତୁ ଯଦି ଅଧା ବାଟରେ ପୋଲିସ ଅଟକାଉଛି ଏବଂ ଏମାନେ ଷ୍ଟିକର ଲଗାଇ ଟଙ୍କା ମାଗୁଛନ୍ତି, ତାହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ତେଣୁ ଏପରି କାର୍ଯ୍ୟକ୍ରମ କରିବା ପୂର୍ବରୁ ସଚେତନତା କରିବା ଆବଶ୍ୟକ ବୋଲି ଅନେକ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଷ୍ଟିକର ମାରିବା ସମୟରେ ଜଣେ ମହିଳା ନିଜକୁ ଦିଲ୍ଲୀରୁ ଆସିଥିବା କହିଥିବା ବେଳେ ଫଟୋ ଭିଡିଓ କରିବାକୁ ମନା କରିଦେଇଥିଲେ। ଏନେଇ ଜଣେ ଗାଡ଼ି ଚାଳକକୁ ପଚାରିବାରେ କହିଥିଲେ ଯେ ମୁଁ ମେଡିକାଲ ଯାଇ ଆସୁଥିଲି, ପୋଲିସ ଅଟକାଇଥିଲା ଓ ଷ୍ଟିକର ମରାଯାଇଥିଲା। ତୁରନ୍ତ ଟଙ୍କା ଦିଅ, 50 ଟଙ୍କା ଦିଅ ବୋଲି କୁହାଯାଇଥିଲା। ପକେଟରେ ଟଙ୍କା ନଥିଲେ ମଧ୍ୟ ମୁଁ ଫୋନ୍ ପେ କରିଥିଲି। ଯଦି ଆକାଉଣ୍ଟରେ ଟଙ୍କା ନଥାନ୍ତା ତେବେ ଏମାନେ ଗାଡ଼ି ଜବତ କରିଥାନ୍ତେ ବୋଲି କହିଛନ୍ତି। ସବୁଠୁ ଉଲ୍ଲେଖନୀୟ ବିଷୟ ହେଲା ଯେ ଯେଉଁମାନେ ଅନଲାଇନରେ ଟଙ୍କା ଦେଉଛନ୍ତି ସେମାନଙ୍କୁ ଖଣ୍ଡେ ଖଣ୍ଡେ ରସିଦ ଦେଉଥିବା ବେଳେ ଯେଉଁମାନେ ହାତାହାତି ଟଙ୍କା ଦେଉଥିଲେ ସେମାନଙ୍କୁ କୌଣସି ରସିଦ ପ୍ରଦାନ କରାଯାଇ ନଥିବାର ଦେଖିବାକୁ ମିଳିଥିଲା। ପ୍ରଦାନ କରାଯାଇଥିବା ରସିଦରେ ସରକାରୀ ଭାବେ କୌଣସି ସିଲ୍ ବା ଚିହ୍ନଟ ନଥିବା ବେଳେ ଲେଖାଯାଇଛି ଯେ Traffic Control Camp, National Highway Reflector Services, ଯଦିଓ ରାଜପଥ ବିଭାଗ ତରଫରୁ କରାଯାଇଥାଏ। ତେବେ ଲୋକଙ୍କୁ ସଚେତନ କରିବା କଥା ବୋଲି ଆଲୋଚନା ହେଉଛି। ଏନେଇ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କୁ ପଚାରିବାରେ କହିଛନ୍ତି ଯେ ଯଦି କେହି ଷ୍ଟିକର ବାବଦକୁ ଟଙ୍କା ଦିଅନ୍ତି ତେବେ ସେମାନଙ୍କଠାରୁ 20ରୁ 30 ଟଙ୍କା ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି କେହି ନ ଦିଅନ୍ତି ତେବେ କୌଣସି ବାରଣ ନଥିବା କହିଛନ୍ତି। ହେଲେ ଲୋକଙ୍କ କହିବା ଅନୁଯାୟୀ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗାଡ଼ି ମୋଟରରେ ଷ୍ଟିକର ଲଗାଇ 50 ଟଙ୍କା ଆଦାୟ।
ମୋର ଘର ଅଛି ପୁରୀ, ମୁଁ ଗଜପତିରେ ଟିଚିଂ କରୁଛି। ଆଉ ମୁଁ ଏବେ ମେଡ଼ିକାଲ ଆସିଥିଲି ମୋର ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ମୁଁ ରିଟର୍ନ କଲାବେଳକୁ ମୋତେ ରୋକିଲେ ଏବଂ କହିଲେ କି ₹50 ଚାର୍ଜେସ୍ ଦିଅନ୍ତୁ। ମୁଁ କହିଲି କ'ଣ ପାଇଁ ଦେବି? ନା କହିଲେ ଆମ ରୋଡ଼ ସେଫ୍ଟି ଉପରେ ପ୍ରୋଗ୍ରାମ୍ ଚାଲିଛି, ଆଉ ଦିଅନ୍ତୁ। ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଦୁଇଟା ଷ୍ଟିକର ଲଗେଇଲେ ମୋ ବାଇକ୍ରେ ଆଉ କହିଲେ କି ହଁ, ଆମେ ଚାର୍ଜେସ୍ ନେଉଛୁ। ମୁଁ କହିଲି କ'ଣ ପାଇଁ? ନା ଏଇଟା ରାତିରେ ଯେଉଁ ଗାଡ଼ି ଆସିବ ଏଇଟା ରିଫ୍ଲେକ୍ସନ୍ ହେବ, ଜଣାପଡ଼ିଯିବ ଯେ ରୋଡ଼ ସେଫ୍ଟି ପାଇଁ। ହଉ ଠିକ୍ ଅଛି, ଯଦି ଏଇଟା ଭଲ ଇନିସିଏଟିଭ୍ ନିଆଯାଏ, ₹50 ସେଇଟା ମ୍ୟାଟର୍ କରେନି। କିନ୍ତୁ କଥାଟା ହେଉଛି ଯଦି ଏଇଟା ଆଗରୁ ଇନଫର୍ମ କରାଯାଇଥାନ୍ତେ କି କ'ଣ, ହୁଏତ ମୁଁ ଜାଣିନି ଏ ପର୍ଯ୍ୟନ୍ତ ଯେ ଇନଫର୍ମ କରାଯାଇଥିବ କି ନାହିଁ। କିନ୍ତୁ ହଠାତ୍ ମୋତେ ରୋକିକି ମୋଠୁ ₹50 ନିଆଯାଉଛି। ଯଦି ଏଇଟା ଠିକ୍ ଅଛି, ନୋ ମ୍ୟାଟର୍, କିନ୍ତୁ ହଠାତ୍ ଏମିତି ରୋକିକିରି କହିବାଟା ଏଇଟା ତ ଯୁକ୍ତିଯୁକ୍ତ ମୋତେ ଲାଗୁନି। ୟା ପୂର୍ବରୁ ଇନଫର୍ମେସନ୍ କରାଯାଇଥିଲେ ମୋତେ ବେଟର୍ ହେଇଥାନ୍ତା ବୋଲି ମୁଁ ଭାବୁଛି।
ହେଉଛି ପି ଅଶୋକ, ମୁଁ ଗଣ୍ଡାତିରେ ଆସୁଛି ପାଲାଗିନି ଯିବାକୁ। ଆସିଲେ କି ଏଠି ମୋତେ ଆଗଳି କହିଲେ ଏଇଟା ଯେଉଁ ଷ୍ଟିକର ମରା ହେବ, ପ୍ରାୟ 50 ଟଙ୍କା ଦେବାକୁ କହିଲେ। କ'ଣ ପାଇଁ ପଚାରିବାକୁ, ରାତିରେ ଯେଉଁ ମାନେ ନାଇଟ୍ ଟ୍ରାଭେଲ୍ସ କଲାବେଳକୁ ରିଫ୍ଲେକ୍ସନ୍ ହେବ, ମାନେ ଯେଉଁ ଫ୍ରଣ୍ଟରେ ଯେଉଁ ଗାଡ଼ି ଆସୁଥିବ ସବୁ ରିଫ୍ଲେକ୍ସନ୍ ହେବ ଆସିବ ସେ ଷ୍ଟିକର ଦ୍ୱାରା ବୋଲି କହିଲେ। କି ହେଲେ କେତେ କ'ଣ ପଇସା ବୋଲାକୁ 50 ଟଙ୍କା ନେଇଗଲା ଆଜ୍ଞା। ଏଇଟା ତ ଆମର ନର୍ମାଲ୍ ଗୋଟେ ଷ୍ଟିକରିଂ ସପ୍ ଗଲେ ତ ଗୋଟେ 5-10ରେ ହେଇଯିବ, ଲଗେଇକି ଦେଇଦେବେ। ଆମର ଏମିତି ମିଡ଼ିଲ୍ କ୍ଲାସ୍ର ପିଲାମାନଙ୍କୁ ଏମିତି ସବୁ ରାସ୍ତାରେ ଆଗରୁ ସବୁ ଗାଡ଼ିକି ମାରୁଛନ୍ତି, ଏଇଟା ଭଲ ନାହିଁ ନା। ବଡ଼ ଗାଡ଼ିକୁ ଆଉ ଇଏ ଟ୍ରକ୍, ବଡ଼ ଗାଡ଼ି ମାନେ ଚାରି ଚକିଆ ଯାନକୁ ଏସବୁ ନେଲେ ବଡ଼ ବେଶୀ 50 ଟଙ୍କା ନେଲେ ଚଳିବ ଆଜ୍ଞା। ଏମିତି ଟୁ ହ୍ୱିଲର୍କୁ ଏମିତି 50 ଟଙ୍କା ନେଇକି ଲୋକମାନଙ୍କୁ ଆଗୁଳିକି ଅସୁବିଧା କଲେ ହେବ ନାହିଁ ନା।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।